ହ୍ୟାଲୋ ଏଭ୍ରିୱାନ୍, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପ୍ରିଭିୟସ୍ ଇୟର୍ ପଲିଟିକାଲ ସାଇନ୍ସର ପ୍ରଶ୍ନପତ୍ର MCQ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ତା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ ଏ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? କେଉଁଠି? ଅପସନ୍ ଦେଇଛି ନମନୀୟ ସମ୍ବିଧାନ, ଏକକ କେନ୍ଦ୍ର ସରକାର, କ୍ଷମତା କେନ୍ଦ୍ରୀକରଣ, ସ୍ୱାଧୀନ ନ୍ୟାୟପାଳିକା। କ'ଣ ହେବ ଉତ୍ତର? ଉତ୍ତର ହେବ ସ୍ୱାଧୀନ ନ୍ୟାୟପାଳିକା। ପ୍ରଶ୍ନ ନମ୍ବର ବି, କିଏ କହିଥିଲେ ଜନତାଙ୍କ ବାଣୀ ହିଁ ଈଶ୍ୱରଙ୍କ ବାଣୀ? କିଏ କହିଥିଲେ? ଉତ୍ତର ରୁଷୋ କହିଥିଲେ। ପ୍ରଶ୍ନ ନମ୍ବର ସି, ଗଣଭୋଟ କାହାର ଏକ ଉପାଦାନ ଅଟେ? କାହାର? ଉତ୍ତର ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ପ୍ରଶ୍ନ ନମ୍ବର ଡି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? କେଉଁଠି? ଅପସନ୍ ଦେଇଛି ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ରାଜନୈତିକ ସ୍ୱାତନ୍ତ୍ର୍ୟ, ରାଜନୈତିକ ଅସମାନତା। ଉତ୍ତର କ'ଣ ହେବ? ଉତ୍ତର ହେବ ଅପସନ୍ IV, ରାଜନୈତିକ ଅସମାନତା। ପ୍ରଶ୍ନ ନମ୍ବର ଇ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? କେଉଁଠି? ଉତ୍ତର ପୌରପାଳିକା। ପୌରପାଳିକା ହେଉଛି ସହରାଞ୍ଚଳ ସ୍ୱାୟତ୍ତଶାସନର ଏକ ଅଂଶ। ପ୍ରଶ୍ନ ନମ୍ବର ଏଫ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? କେଉଁଠି? ଅପସନ୍ ଦେଇଛି ଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି, ସଂଘୀୟ ରାଷ୍ଟ୍ର, ଜାତୀୟତାବାଦ। ଉତ୍ତର କ'ଣ ହେବ? ଉତ୍ତର ହେବ ଜାତୀୟତାବାଦ। ପ୍ରଶ୍ନ ନମ୍ବର ଜି, ନର୍ମଦା ବଚାଓ ବଞ୍ଚାଅ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ନର୍ମଦା ବଞ୍ଚାଅ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? କିଏ? ଉତ୍ତର ମେଧା ପାଟକର ନେଇଥିଲେ। ପ୍ରଶ୍ନ ନମ୍ବର ଏଚ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ଅପସନ୍ ଦେଇଛି ରାଜନୈତିକ ଅସ୍ଥିରତା, ଦୁର୍ବଳ ବିରୋଧୀ ଦଳ, ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, ରାଜନୈତିକ ଦଳ ବଦଳ। କ'ଣ ହେବ ଉତ୍ତର? ଉତ୍ତର ହେବ ଅପସନ୍ 3, ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ପ୍ରଶ୍ନ ନମ୍ବର I, Bharat Pakistan ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? କେଉଁ ମସିହାରେ? ଉତ୍ତର 1999 ମସିହାରେ ହୋଇଥିଲା। ପ୍ରଶ୍ନ ନମ୍ବର ଜେ, ଭାରତର କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଆନ୍ତି? ଭାରତର କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଆନ୍ତି? କେଉଁ ରାଜ୍ୟରେ? ଉତ୍ତର ଆସାମରେ ଦେଖାଯାଆନ୍ତି। ପିଲାମାନେ, ତୁମେମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ତା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେ, AIADMK କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? କେଉଁ ରାଜ୍ୟର? ଉତ୍ତର ତାମିଲନାଡ଼ୁର ଏକ ଆଞ୍ଚଳିକ ଦଳ। ପ୍ରଶ୍ନ ନମ୍ବର ଏଲ୍, ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ? କେଉଁ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ? ଉତ୍ତର ଚିପକୋ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ପ୍ରଶ୍ନ ନମ୍ବର ଏମ୍, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? କେଉଁ ମସିହାରେ? ଉତ୍ତର 1985 ମସିହାରେ। ପ୍ରଶ୍ନ ନମ୍ବର ଏନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? କେଉଁଠି? ଅପସନ୍ ଦେଇଛି ପୌର ନିଗମ, ପୌରପାଳିକା, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ। କ'ଣ ହେବ ଉତ୍ତର? ଉତ୍ତର ହେବ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନର ଏକ ଅଂଶ।
ନମ୍ବର ଓ, କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? କିଏ? ଉତ୍ତର ଚାରୁ ମଜୁମଦାର। ପ୍ରଶ୍ନ ନମ୍ବର ପି, କେଉଁଠି ଭାରତରେ ପ୍ରଥମ ଆଞ୍ଚଳିକ ଦଳ? କେଉଁଠି? ଉତ୍ତର ଅକାଳୀ ଦଳ। ପ୍ରଶ୍ନ ନମ୍ବର କ୍ୟୁ, କିଏ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି? କିଏ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି? କିଏ? ଉତ୍ତର କାନ୍ସିରାମ। ପ୍ରଶ୍ନ ନମ୍ବର ଆର୍, ରାଜନୈତିକ ଦଳଗୁଡ଼ିକୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? କିଏ? ଅପସନ୍ ଦେଇଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚ ନ୍ୟାୟାଳୟ, ନିର୍ବାଚନ ଆୟୋଗ। କିଏ କରନ୍ତି? ଉତ୍ତର ନିର୍ବାଚନ ଆୟୋଗ। ପ୍ରଶ୍ନ ନମ୍ବର ଏସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? କେଉଁଠି? ଅପସନ୍ ଦେଇଛି ନକ୍ସଲବାଦ, ନିରକ୍ଷରତା, ଆଞ୍ଚଳିକବାଦ, ସମାଜବାଦ। କ'ଣ ହେବ ଉତ୍ତର? ଉତ୍ତର ହେବ ସମାଜବାଦ ନୁହେଁ। ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ ହେଉଛି ସମାଜବାଦ। ପ୍ରଶ୍ନ ନମ୍ବର ଟି, ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରିଛି? କେଉଁ ଧାରା? ଉତ୍ତର ଧାରା 1। ଧାରା 1ରେ ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ you, କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଭାଗ ଅଛି? କିଏ କହିଥିଲେ? ଉତ୍ତର ସିଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଭି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ? କେଉଁଠି? ଅପସନ୍ ଦେଇଛି DMK, BSP, national conference, Akali ଦଳ। କ'ଣ ହେବ ଉତ୍ତର? ଉତ୍ତର ହେବ ବିଏସ୍ପି। ବିଏସ୍ପି ହେଉଛି ଏକ ଜାତୀୟ ଦଳ। ପରବର୍ତ୍ତୀ ପ୍ରଶ୍ନ ଡବ୍ଲ୍ୟୁ, କାର୍ଗିଲ ଯୁଦ୍ଧ ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? କିଏ? ଉତ୍ତର ଅଟଳ ବିହାରୀ ବାଜପେୟୀ ଥିଲେ ଭାରତର ପ୍ରଧାନମନ୍ତ୍ରୀ। ପ୍ରଶ୍ନ ନମ୍ବର ଏକ୍ସ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? କେଉଁ ଧାରା ଅନୁସାରେ? ଉତ୍ତର ଧାରା 356 ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ ୱାଇ, ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି? ପିଲାମାନେ, ଆମେ ଏବେ ଦେଖିବା 2 ନମ୍ବରର MCQ ପ୍ରଶ୍ନଗୁଡ଼ିକୁ। ପ୍ରଥମ ପ୍ରଶ୍ନ ଏ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟାହାର ସହ ସଂଯୋଜିତ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟାହାର ସହ ସଂଯୋଜିତ? ଅପସନ୍ ଦେଇଛି ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା, ପ୍ରଦୂଷଣ ନିୟନ୍ତ୍ରଣ, ପ୍ରତ୍ୟକ୍ଷ ଗଣତନ୍ତ୍ର, ନାରୀ ଆନ୍ଦୋଳନ। ଉତ୍ତର କ'ଣ ହେବ? ଉତ୍ତର ହେବ ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରଶ୍ନ ନମ୍ବର ବି, ଆମ୍ ଆଦମୀ ପାର୍ଟିର ସଭାପତି କିଏ? ଆମ୍ ଆଦମୀ ପାର୍ଟିର ସଭାପତି କିଏ? କିଏ? ଉତ୍ତର ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ପ୍ରଶ୍ନ ସି, ଏନ୍ ଟି ରାମାରାଓ କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ଥିଲେ? ଏନ୍ ଟି ରାମାରାଓ କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ଥିଲେ? କେଉଁ ରାଜନୈତିକ ଦଳର? ଉତ୍ତର ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠାତା ଥିଲେ। ପ୍ରଶ୍ନ ନମ୍ବର ଡି, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠିତ ହୋଇଥିଲା? କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠିତ ହୋଇଥିଲା? କେଉଁ ମସିହାରେ? ଉତ୍ତର 1885 ମସିହାରେ। ପ୍ରଶ୍ନ ନମ୍ବର ଇ, କେଉଁ ରାଜନୈତିକ ଦଳର ନେତୃତ୍ୱରେ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ ମାନେ UPA କେନ୍ଦ୍ରରେ ସରକାର ଗଠନ କରିଥିଲା? କେଉଁ ରାଜନୈତିକ ଦଳର ନେତୃତ୍ୱରେ? ଉତ୍ତର କଂଗ୍ରେସ ଦଳର ନେତୃତ୍ୱରେ। ପରବର୍ତ୍ତୀ ପ୍ରଶ୍ନ ଏଫ୍, ଆଞ୍ଚଳିକତାବାଦର ଚରମ ରୂପ ହେଉଛି ଡେସ୍।
ଆଞ୍ଚଳିକତାବାଦର ଚରମ ରୂପ ହେଉଛି ଡେସ୍। କ'ଣ ହେବ ଉତ୍ତର? ଅପସନ୍ ଦେଇଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ସ୍ୱାୟତ୍ତା ଦାବି, ଭୂମିପୁତ୍ର ନୀତି, ବିଚ୍ଛିନ୍ନତା ପାଇଁ ଦାବି। ଉତ୍ତର କ'ଣ ହେବ? ଉତ୍ତର ହେବ ବିଚ୍ଛିନ୍ନତା ପାଇଁ ଦାବି। ଉତ୍ତର ହେବ ଅପସନ୍ I ବି, ବିଚ୍ଛିନ୍ନତା ପାଇଁ ଦାବି। ପରବର୍ତ୍ତୀ ପ୍ରଶ୍ନ ଜି, ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ଅନ୍ୟ ନାମ କ'ଣ? ଅନ୍ୟ ନାମ ହେଉଛି ପରୋକ୍ଷ ଗଣତନ୍ତ୍ର। ପ୍ରଶ୍ନ ନମ୍ବର ଏଚ୍, ସଂଘୀୟ ରାଷ୍ଟ୍ରରେ କ୍ଷମତା ବଣ୍ଟନ ହୋଇଥାଏ। ସଂଘୀୟ ରାଷ୍ଟ୍ରରେ କ୍ଷମତା ବଣ୍ଟନ ହୋଇଥାଏ କାହା କାହା ମଧ୍ୟରେ? ଅପସନ୍ ଦେଇଛି I, ବ୍ୟବସ୍ଥାପକ ସଭା ଓ କାର୍ଯ୍ୟପାଳିକା ମଧ୍ୟରେ, ଡବଲ I, ବ୍ୟବସ୍ଥାପକ ସଭାର ଦୁଇ ଗୃହ ମଧ୍ୟରେ, 3, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ, 4, ସ୍ଥାନୀୟ ସ୍ୱାୟତ୍ତଶାସନ ସଂସ୍ଥାମାନଙ୍କ ମଧ୍ୟରେ। ଉତ୍ତର କ'ଣ ହେବ? ଉତ୍ତର ହେବ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ। ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ। ପ୍ରଶ୍ନ ନମ୍ବର I, ଜିଲ୍ଲା ପରିଷଦ ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରନ୍ତି? ଜିଲ୍ଲା ପରିଷଦ ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରନ୍ତି? କିଏ? ଅପସନ୍ ଦେଇଛି ଜିଲ୍ଲାପାଳ, ମେୟର, ନିର୍ବାଚିତ ଅଧ୍ୟକ୍ଷ, କାଉନସିଲର। ଉତ୍ତର କ'ଣ ହେବ? ଉତ୍ତର ହେବ ଅପସନ୍ 3, ନିର୍ବାଚିତ ଅଧ୍ୟକ୍ଷ। ପ୍ରଶ୍ନ ନମ୍ବର ଜେ, କେଉଁ ରାଜ୍ୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? କେଉଁ ରାଜ୍ୟରେ? ଉତ୍ତର ରାଜସ୍ଥାନରେ ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା। ପ୍ରଶ୍ନ ନମ୍ବର କେ, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ? ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ? କିଏ? ଅପସନ୍ ଦେଇଛି ନୀତି ଆୟୋଗ, ଭାରତୀୟ ରିଜର୍ଭ ବ୍ୟାଙ୍କ, ହିସାବ ରକ୍ଷକ ଓ ମହାସମୀକ୍ଷକ, ଅର୍ଥ ଆୟୋଗ। ଉତ୍ତର କ'ଣ ହେବ? ଉତ୍ତର ହେବ ଅର୍ଥ ଆୟୋଗ। ପ୍ରଶ୍ନ ନମ୍ବର ଏଲ୍, ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? କିଏ? ଉତ୍ତର କମିଶନର। ପ୍ରଶ୍ନ ନମ୍ବର ଏମ୍, ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି? କେଉଁ ଅନୁସୂଚୀରେ? ଉତ୍ତର ସପ୍ତମ ଅନୁସୂଚୀରେ। ପ୍ରଶ୍ନ ନମ୍ବର ଏନ୍, କେଉଁ ମସିହାରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? କେଉଁ ମସିହାରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? କେଉଁ ମସିହାରେ? ଉତ୍ତର 1972 ମସିହାରେ। ପ୍ରଶ୍ନ ନମ୍ବର ଓ, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଧାନମନ୍ତ୍ରୀ ଲାହୋର ଘୋଷଣାନାମା ସ୍ୱାକ୍ଷର କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଧାନମନ୍ତ୍ରୀ ଲାହୋର ଘୋଷଣାନାମା ସ୍ୱାକ୍ଷର କରିଥିଲେ? କେଉଁ ପ୍ରଧାନମନ୍ତ୍ରୀ? ଉତ୍ତର ଅଟଳ ବିହାରୀ ବାଜପେୟୀ। ପ୍ରଶ୍ନ ନମ୍ବର ପି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ? କେଉଁ ଗୋଟିକ? ଅପସନ୍ ଦେଇଛି ସାମ୍ରାଜ୍ୟବାଦକୁ ବିରୋଧ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଶୀତଳ ଯୁଦ୍ଧ, ଗୋଷ୍ଠୀ ନିରପେକ୍ଷତା। ଉତ୍ତର କ'ଣ ହେବ? ଉତ୍ତର ହେବ ଶୀତଳ ଯୁଦ୍ଧ। ପ୍ରଶ୍ନ ନମ୍ବର କ୍ୟୁ, କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା? କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା? କ'ଣ ପାଇଁ? ଉତ୍ତର ବିଚ୍ଛିନ୍ନତାବାଦ ପାଇଁ। ପରବର୍ତ୍ତୀ ପ୍ରଶ୍ନ ଆର୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବିସ୍ଥାପନର ଏକ କାରଣ ନୁହେଁ? କେଉଁଠି? ଉତ୍ତର ଜଗତୀକରଣ। ପ୍ରଶ୍ନ ନମ୍ବର ଏସ୍, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ସରକାର? କିଏ କହିଥିଲେ? ଉତ୍ତର ଆବ୍ରାହମ ଲିଙ୍କନ କହିଥିଲେ। ପ୍ରଶ୍ନ ନମ୍ବର ଟି, କିଏ ଭାରତରେ ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବେ। କିଏ କରିପାରିବ? ଉତ୍ତର, ସଂସଦ। ପ୍ରଶ୍ନ ନମ୍ବର you, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ମୌଳିକ ନୀତି ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ମୌଳିକ ନୀତି ଅଟେ? କେଉଁଟି ମୌଳିକ ନୀତି? ଉତ୍ତର, ଆଇନର ଶାସନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଭି, ଭାରତର କେଉଁ ପ୍ରଦେଶରେ ନକ୍ସଲବାଦ ଆରମ୍ଭ ହୋଇଥିଲା? କେଉଁ ପ୍ରଦେଶରେ? ଉତ୍ତର, ପଶ୍ଚିମବଙ୍ଗରେ ନକ୍ସଲବାଦ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଡବ୍ଲ୍ୟୁ, ନାଗଭୂଷଣ ପଟ୍ଟନାୟକ ଓଡ଼ିଶାରେ କେଉଁ ଆନ୍ଦୋଳନର ନେତା ଥିଲେ? କେଉଁ ଆନ୍ଦୋଳନର ନେତା ଥିଲେ? ଉତ୍ତର, ନକ୍ସଲ ଆନ୍ଦୋଳନର ନେତା ଥିଲେ। ପରବର୍ତ୍ତୀ ପ୍ରଶ୍ନ ଏକ୍ସ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ଦୁର୍ବଳତା ନୁହେଁ? କେଉଁଠି? ଅପସନ୍ ଦେଇଛି ବିଳମ୍ବ, ଅସ୍ଥିର ସରକାର, ଖର୍ଚ୍ଚ ବହୁଳ, ସମ ବ୍ୟବହାର। କ'ଣ ହେବ ଉତ୍ତର? ଉତ୍ତର ହେବ ସମ ବ୍ୟବହାର। ପ୍ରଶ୍ନ ନମ୍ବର ୱାଇ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳ ରୂପାୟନ ନିମନ୍ତେ ଏକ ସର୍ତ୍ତ ନୁହେଁ? କେଉଁଠି? ଅପସନ୍ ଦେଇଛି କ୍ଷମତାର ବିକେନ୍ଦ୍ରୀକରଣ, ମୁକ୍ତ ଗଣମାଧ୍ୟମ, ସ୍ୱାଧୀନ ନ୍ୟାୟପାଳିକା, ଆର୍ଥିକ ଅସମତା। ଉତ୍ତର କ'ଣ ହେବ? ଉତ୍ତର ହେବ ଆର୍ଥିକ ଅସମତା। ଠିକ୍ ଅଛି। ତ ପିଲାମାନେ, 50ଟି MCQ ପ୍ରଶ୍ନ ଉତ୍ତର ସରିଯାଇଛି। I Hope ତୁମେମାନେ ବୁଝି ଯାଇପାରିଥିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।